ବସ୍ତା ଥାନା ଅଧିନରେ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ବିଦ୍ୟୁତ୍ ଗ୍ରିଡ୍ ନିକଟରୁ ଗୋସେବକମାନଙ୍କ ଦ୍ୱାରା ବସ୍ତା ପୋଲିସଙ୍କ ସହଯୋଗରେ MH 40 BL 2260 ଗୋରୁ ବୋଝେଇ ଗାଡ଼ିଟିକୁ ଧରି 15ରୁ 20 ପାଖାପାଖି ଗୋବଂଶଜ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ, ଆଜି ରାତ୍ରି 10ଟା ସମୟରେ କଟକରୁ ବେଙ୍ଗଲ ଅଭିମୁଖେ ଗୋରୁ ବୋଝେଇ ଟ୍ରକଟି ଯାଉଥିବା ସମୟରେ ବସ୍ତା ଗୋସେବକମାନେ ଖବର ପାଇ ବସ୍ତା ପୋଲିସଙ୍କୁ ଜଣାଇଥିଲେ। ବସ୍ତା ପୋଲିସଙ୍କ ସହଯୋଗରେ ଚୋରା ଗୋଚାଲାଣକୁ ରୋକାଯାଇପାରିଛି। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।